ଅଦରକ ଆଉ ରସୁଣ ଲଙ୍କା ପେଷ୍ଟ, ଧନିଆ। ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ମଟନ୍ ରାନ୍ଧିବି। କେମିତି କ'ଣ ରାନ୍ଧୁଛି ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଏପଟେ ମୁଁ ଗୋଟେ କଢ଼େଇ ଗରମ କରି ନେଇଛି। କିଛି ତେଲ ଦେଇଦେବା। ଦେଖନ୍ତୁ, ଆ ଦେହରେ ମୁଁ କିଛି ତେଲ ଦେଇଦେଲି। ତାପରେ ରଖିଥିବା ତେଜପତ୍ର ଆଉ ଗୋଟା ଧନିଆ, ଡାଲଚିନି ଗୁଣ୍ଡ, ଲବଙ୍ଗ ଏଇଭଳି ଭାବରେ ଗୋଟା ମୁଁ ଦେଇଦେଲି। ଦେଇ ସାରିଲା ପରେ ରଖିଥିବା କଟା ପିଆଜ ଦେଇଦେବା। ଅଦରକ ଆଉ ରସୁଣ ଲଙ୍କା ଗୋଟେ ଏମିତି ବାଟି ନେଇଛି। ଆ ଦେହରେ କିଛି ବି ପେଷ୍ଟ ଗୋଳେଇ ନେଇଛି, ଟମାଟୋ ପେଷ୍ଟ। ଏପଟେ ଆଳୁ ମୁଁ ଏମିତି ଭାଜି ନେଇଛି। ଅଦରକ ଆଉ ରସୁଣ ଲଙ୍କା ପେଷ୍ଟ, ଧନିଆ ଗୁଣ୍ଡ ଆଉ ଲାଲ ମିର୍ଚ, କଲର୍ ଲଙ୍କା, ଏପଟେ ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଟମାଟୋ ପେଷ୍ଟ, ଏଇଟା ମଟନର ମସଲାଟା। ମସଲା ଏବେ ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି ମାନେ ତେଲ ବାହାରିଲାଣି, ମାନେ ମସଲା ଏବେ ଭଲ ଭାବରେ ହେଇଗଲାଣି। ଆମେ ରଖିଥିବା ମଟନକୁ ଆ ଦେହରେ ପକାଇଦେବା। କିଛି ସମୟ ଆ ଦେହରେ କଷିବା। ଯେହେତୁ ମୁଁ ମସଲାରେ ଲୁଣ ଦେଇନି, ଯେହେତୁ ମୁଁ ମଟନରେ ଲୁଣ ଆଉ ହଳଦୀ ଗୋଳେଇ ଦେଇଥିଲି, ଆଉ ତାପରେ ଆମେ ଚାଖି ସାରିଲା ପରେ ଆଉ କମ୍ ବହୁତ ହେଲେ ପକାଇବା ପଛରେ। ଦେଖନ୍ତୁ, ଏଭଳି ଭାବରେ ମୁଁ ମଟନ ପକାଇ ଦେଇଛି, କଷୁଛି। ମସଲା ଭଲ ଭାବରେ ହେଇ ଆସିଲେ ଆମେ ଦେବା ପାଣି। ମୋ ରୋଷେଇ ତ ସରିଗଲା, ମଟନ୍ ରୋଷେଇ। ଚାଲନ୍ତୁ, କେମିତି କ'ଣ ଲାଗିବ ଖାଇବା ଏବେ।